ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଗତକାଲି ଆମେ ସତ୍ସଙ୍ଗରେ ଆଲୋଚନା କରିଥିଲେ ଯେ ଜଗତର ନାଥ ଜଗନ୍ନାଥ ଯେତେବେଳେ ନୀଳାଞ୍ଚଳକୁ ଛାଡ଼ିବେ, ଗରୁଡ଼ ମହାରାଜକୁ କହିଛନ୍ତି କି କି ସଂକେତ ଦେଖାଯିବ। ଅର୍ଥାତ୍ ପ୍ରଥମେ କହିଥିଲେ ଯେତେବେଳେ ନୀଳାଞ୍ଚଳ ଛାଡ଼ିବି ସେତେବେଳେ ଗୃଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭରେ ବସିବ। 1990 ମସିହାରେ ଗୃଧ୍ର ପକ୍ଷୀ ଆସି ଅରୁଣ ସ୍ତମ୍ଭରେ ବସିଥିଲା। ପରବର୍ତ୍ତୀ ସମୟରେ ମହାପୁରୁଷ ବର୍ଣ୍ଣନା କଲେ ଯେ ବଡ଼ ଦେଉଳ ଉପରେ ପଥର ଖସିବ। 1991 ମସିହାରେ ପ୍ରଥମେ ପଥର ଖସିଲା ଏବଂ ଦ୍ୱିତୀୟ ଥର ପାଇଁ 1992 ମସିହାରେ ଆଉ ଥରେ ପଥର ଖସିଲା। ଏବଂ ମହାପୁରୁଷ ଲେଖିଥିଲେ ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ଚନ୍ଦ୍ରଶେଖରଙ୍କର ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ ଭାରତର ଇକୋନୋମିକ କ୍ରାଇସିସ୍ ହେଇଥିଲା। ଆଉ ସେ ସମୟ ଥିଲା 1990ରୁ 1991 ମସିହା। ପୁଣି ମହାପୁରୁଷ ଲେଖିଥିଲେ ନୀଳଚକ୍ର ବକ୍ର ହେବ। ଆଉ ନୀଳଚକ୍ର ବକ୍ର ହେଇଥିଲା 1993 ମସିହାରେ। ତ ଏତେ ଏତେ ଘଟଣାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ସ୍ପଷ୍ଟ ଭାବରେ। ଯେତେବେଳେ ନୀଳାଞ୍ଚଳକୁ ତେଜ୍ୟା କରିବେ ତାହେଲେ ଏଇ ଲକ୍ଷଣ ଦେଖାଯିବ। ଆଉ ଯଦି ପ୍ରଭୁ ନୀଳାଞ୍ଚଳକୁ ତେଜ୍ୟା କଲେ 1990 ମସିହା ପରେ, ତେବେ ପ୍ରଭୁ କୋଉଠି ରହିଲେ? ଆମେ ବିଗତ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ ସାମୟିକ ଭାବେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମରେ ଶ୍ରୀ ଗୁରୁ ମାଧବ ରୂପରେ ଜନ୍ମ ହେଇଥିଲେ, କରଣ କୂଳରେ ଜନ୍ମ ହେଇଥିଲେ। ଆଉ ମହାପୁରୁଷ ଲେଖିଥିଲେ ମାଧବ ନାମକୁ ବହି କରଣ କୂଳରେ ନୀଳାଞ୍ଚଳ ନାଥ ଥିବେ ଅତି ଗୁପତରେ। ଅର୍ଥାତ୍ ପ୍ରଭୁ ଜଗନ୍ନାଥ ମାଧବ ରୂପରେ ଗୁପ୍ତରେ ବିହାର କରୁଥିବେ, ନୀଳାଞ୍ଚଳେ ରହି ଗୁପତରେ ମୁହିଁ ହୋଇଥିବି ନର ରୂପ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳରେ ଥିବେ କିନ୍ତୁ ଗୁପତରେ ମାନବ ତନୁ ଧାରଣ କରିଥିବେ, କେହି ଜାଣିପାରିବେ ନାହିଁ। ଆଉ ସେ ଗୁରୁ ମାଧବ କୋଉଠି ଜନ୍ମ ହେଇଥିଲେ? କହିଲେ ଜନ୍ମ ଲଭିବେ ପ୍ରଭୁ ସତ୍ୟବତୀ ପୁରେ, ଆଉ ବିରଜା ମଣ୍ଡଳେ ସମ୍ବଳ ଯାଜପୁରରେ। କହିଲେ ବିରଜା ମଣ୍ଡଳ ଆଉ ସମ୍ବଳ ଗ୍ରାମ ଯାଜପୁରରେ। ସେ ଜାଗା କୋଉଠି? ପାନ୍ଥଶାଳା ନଗରରେ ବକ୍ଷର ଗ୍ରାମ, ଗୁପତ ଦ୍ୱାରିକା ସେହି ଅଟଇ ପ୍ରମାଣ। ଅର୍ଥାତ୍ ବ ଅକ୍ଷର ଗ୍ରାମ ଯୋଉଠି ସେ ଜନ୍ମ ହେଇଥିଲେ ସେ ଗାଁ ନାଁ ହଉଛି ବାହାଦଲାପୁର। ଯାଜପୁର ଜିଲ୍ଲାର ବାହାଦଲାପୁରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ। ଶ୍ରୀ ମାଧବଚନ୍ଦ୍ର ଶ୍ରାବଣ ମାସ ପୁତ୍ରତା ଏକାଦଶୀ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ମହାପୁରୁଷ କେତେ ବଡ଼ ସୁନ୍ଦର କଥାକୁ ଲେଖିଛନ୍ତି ଆଉ ତାଙ୍କ ଜୀବନରେ ଅଲୌକିକ ଲୀଳା କରିଛନ୍ତି। ବିଗତ ଅଧ୍ୟାୟ ମାନଙ୍କରେ ଆମେ ଯେତିକି ଛୋଟ ପିଲା ହିସାବରେ ଯେତିକି ଜାଣିଥିଲୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ବର୍ଣ୍ଣନା କରିଛୁ। ହେଲେ ତାଙ୍କ 13 ଜନ୍ମ ବିଷୟରେ ଆହୁରି ବହୁତ କିଛି ଗୂଢ଼ ତତ୍ତ୍ୱ ରହିଯାଇଛି। ମହାପୁରୁଷ ଲେଖିଲେ ସନାତନ ଧର୍ମ ସ୍ରଷ୍ଟା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଥିବେ ନର ରୂପେ ହରି। କହିଲେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ନର ରୂପ ଧାରଣ କରିଥିବେ। ଜଗନ୍ନାଥ ନୀଳାଞ୍ଚଳରୁ ପ୍ରଥମେ ଛାଡ଼ିକି ଆସିଲା ପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବଙ୍କ ସହିତ ଅପୂର୍ବ ଲୀଳା କଲେ। ଅର୍ଥାତ୍ ବ୍ରହ୍ମ ଜଗନ୍ନାଥଙ୍କର ଆସି ମାଧବଙ୍କ ପାଖରେ ରହିଲା। ଆଉ ଗୁରୁ ମାଧବଙ୍କୁ ପୁରୀର ସେବାୟତ ମାନେ ବହୁତ ଥର ପରୀକ୍ଷା କରିଛନ୍ତି ଏବଂ ବଡ଼ପଣ୍ଡା ଯେତେବେଳେ ଚଳୁ କଲେ ସେ ଚଳୁରେ ଗୁରୁ ମାଧବ ଦେଖା ଦେଇଥିଲେ। ବିଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏମିତି ଅଲୌକିକ ଲୀଳା ମହାପୁରୁଷ ଶ୍ରୀ ମାଧବାନନ୍ଦ କରିଛନ୍ତି। ହେଲେ ସେ ମାଧବ ସୁଧର୍ମା ସଭାକୁ ମଧ୍ୟ ସ୍ଥାପନ କଲେ। କେବେ କଲେ? ଆମେ ବର୍ଣ୍ଣନା କଲେ ଯେ 1990 ମସିହା ପରେ ଯାହା ଯାହା ଲକ୍ଷଣ ଦେଖାଯାଉଛି ସେଇ ଲକ୍ଷଣ ଅନୁସାରେ 1990 ମସିହା ପରେ ପ୍ରଭୁ ନୀଳାଞ୍ଚଳକୁ ତେଜିଆ କଲେ। ଆଉ 1991 ମସିହାରେ ସୁଧର୍ମା ସଭାକୁ ଆରମ୍ଭ କଲେ। କିଏ? ଶ୍ରୀ ଗୁରୁ ମାଧବ। କୋଉଠି ନା ଯାଜପୁରରେ। ଆଉ ମହାପୁରୁଷ ସେ ସୁଧର୍ମା ସଭା ବିଷୟରେ ବର୍ଣ୍ଣନା କରୁଛନ୍ତି। କାହିଁକି ସୁଧର୍ମା ସଭାକୁ ଆରମ୍ଭ କଲେ? କୌଣସି ମହାପୁରୁଷ ସୁଧର୍ମା ସଭା କରିପାରିବେ ନାହିଁ। ସୁଧର୍ମା ସଭାର ସ୍ରଷ୍ଟା ହେଉଛନ୍ତି ନରରୂପୀ ଭଗବାନ। କାହିଁକି ନା ଯେତେବେଳେ ସ୍ୱର୍ଗରେ ଥାଆନ୍ତି ସେତେବେଳେ ଇନ୍ଦ୍ର ସେତେବେଳେ ଏଇ ସୁଧର୍ମା ସଭାକୁ ବସାନ୍ତି। କିନ୍ତୁ ମର୍ତ୍ତ୍ୟରେ ଭଗବାନ ସ୍ୱୟଂ ନିଜେ ଧରାଧାମ କରିଲା ପରେ ଏ ସୁଧର୍ମା ସଭାକୁ ବସେଇଥାନ୍ତି। ସମସ୍ତେ ଆମେ ଜାଣିଛେ ଯେ ଯେତେବେଳେ ଯୁଗ ପରିବର୍ତ୍ତନ ହବ, ସେତେବେଳେ ସୁଧର୍ମା ସଭା ବସିବ ଆଉ ସାଧ୍ୟ ସତ୍ୟଯୁଗ ପ୍ରକାଶ ହବ। ଆଉ ମହାପୁରୁଷ ସେ କଥା ଲେଖିଛନ୍ତି, କହିଲେ ବଳଦେବ ହେବେ ରାଜା କାହ୍ନୁ ପରି ଚାର, ଆଉ ବସିବ ସୁଧର୍ମା ସଭା ଯାଜନଗ୍ର ଠାର, ଆଉ ବୀଣା ବାଇଣ ନାରଦ ଛାମୁରେ ପିଲିବେ, ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତିଆ ଗରେ। କହିଲେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। କହିଲେ ଯାଜନଗର ହଉଛି ଯାଜପୁର, ସେ ଯାଜପୁରରେ ସୁଧର୍ମା ସଭା ବସିବ। କେବେ, କେଉଁ ସମୟରେ? ଏ ସୁଧର୍ମା ମହାସଂଘର ସ୍ରଷ୍ଟା ହଉଛନ୍ତି ଶ୍ରୀ ଗୁରୁ ମାଧବ। ଯଦି ଆମେ ଦେଖିବା, 1990 ମସିହା ପରେ ନୀଳାଞ୍ଚଳକୁ ପ୍ରଭୁ ଛାଡ଼ିଲେ, ଆଉ 1991 ମସିହାରେ ସୁଧର୍ମା ମହାସଂଘକୁ ପ୍ରତିଷ୍ଠା କଲେ ଶ୍ରୀ ଗୁରୁ ମାଧବ। କେତେ ବଡ଼ କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି 600 ବର୍ଷ ପୂର୍ବରୁ। ଯେତେବେଳେ ସେ ନିଜେ ଜଗନ୍ନାଥ ହେଇଗଲେ, ଆଉ ସେତେବେଳେ ସେ ନିଜେ ସୁଧର୍ମା ମହାସଂଘକୁ ଆରମ୍ଭ କଲେ। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀ ଯାଜନଗରୁ ପ୍ରଭୁ ଆପେ ବିସ୍ତାରିବେ। ଦିଟା ସମ୍ବଳ କଥା ମହାପୁରୁଷ ଲେଖିଛନ୍ତି। ଗୋଟିଏ ସମ୍ବଳ ଗୁରୁ ମାଧବ ଯୋଉଠି ଜନ୍ମ ହେଇଛନ୍ତି ସେ ଜାଗା ହଉଛି ବିରଜା ମଣ୍ଡଳର ବାହାଦୁଲାପୁର, ସିଏ ଗୋଟିଏ ସମ୍ବଳ। ଆଉ ଗୋଟିଏ ସମ୍ବଳ ଯେ ସ୍ୱୟଂ ଅନନ୍ତ, ଯେ କଳ୍କୀ ଧରାବତରଣ କରିବେ, ସେ ମଧ୍ୟ ଗୋଟେ ସମ୍ବଳରେ ଜନ୍ମ ହେବେ। ଦିଟା ସମ୍ବଳ କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଦିଟା ଜାଗାରେ ପ୍ରମାଣ ଦେଇଛନ୍ତି। ଯାହା ଶ୍ରୀ ଗୁରୁ ମାଧବ ଲୀଳା କରିବେ ତାହା ଅନନ୍ତ, ସ୍ୱୟଂ କଳ୍କୀ ଭଗବାନ ଆସିଲେ ସେଇ ଲୀଳା କରିବେ। କାହିଁକି ନା ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ ସୁଦାମା ଗରେ ହେବ ପ୍ରକାଶ। ତେଣୁ ପ୍ରଭୁ ଯେତେ ଲୀଳା କରିଛନ୍ତି ସବୁ ଲୀଳା ସୁଦାମା କରିବେ। ସୁଦାମା କିଏ ନା ଯିଏ ଦ୍ୱାପରରେ ସୁଦାମା, ସିଏ କଳିରେ ଅଚ୍ୟୁତାନନ୍ଦ। ତେଣୁ ଅଚ୍ୟୁତାନନ୍ଦକୁ ଭଗବାନଙ୍କ ସହିତ ତୁଳନା କରାଯାଏ। ଯିଏ ଅଚ୍ୟୁତମ ସିଏ ହଉଛନ୍ତି ଗୋଲୋକନାଥମ, ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତେଣୁ ମହାପୁରୁଷ ଏଇ ସୁଧର୍ମା ସଭା କଥା ଲେଖିଛନ୍ତି, ଯେଉଁ ସଭା ତ୍ରେତୟା ଯୁଗରେ ହେଇଥିଲା, ଦ୍ୱାପର ଯୁଗରେ ହେଇଥିଲା, ତ୍ରେତୟା ଯୁଗରେ ମଧ୍ୟ ଏ ସଭା ହେଇଥିଲା, ସୁଧର୍ମା ସଭା ନୈମିଷାରଣ୍ୟରେ। ଦ୍ୱାପର ଯୁଗରେ ମଧ୍ୟ ହେଇଥିଲା, ଯେତେବେଳେ ମା ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଗଲା, ଆଉ ସେତେବେଳେ ପ୍ରଭୁ ଦେବତା ମାନଙ୍କୁ ନେଇକି ସଭା କରିଥିଲେ। ତେଣୁ ବାରମ୍ବାର ଏ ସଭା ହେଇଛି। ଆଉ କଳିଯୁଗରେ ମଧ୍ୟ ପ୍ରଭୁ ଅନେକ ବାର ସଭା କରିଛନ୍ତି। କିନ୍ତୁ ଯେଉଁ ମୁଖ୍ୟ ସଭା ହବ ଆଗକୁ, ତାହା ହବ ଯାଜପୁରରେ। ଆଉ ସେ କେତେବେଳେ ହବ ସେ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ଯାହାକୁ ମହାପୁରୁଷ କହିଛନ୍ତି, ସମୟ ଧାର୍ଯ୍ୟ କରିଛନ୍ତି, ସେଇ ସମୟରେ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ଯାଇ ଫୁଲ ମାଳିକାରେ ଲେଖିଲେ, କହିଲେ ବିରଜା ମଣ୍ଡଳ ସ୍ଥଳେ ଆଉ ସଭାର ବିମ୍ବ ପ୍ରଭୁ ସେଠାରେ ଲୋ ଯାଇ ଫୁଲ, ଲୋ ଲୋ ଯାଇ ଫୁଲ, ପଞ୍ଚ ସଖା ଭକ୍ତ ସଙ୍ଗ ମେଳେ ଲୋ ଯାଇ ଫୁଲ। କହିଲେ ପ୍ରଭୁ ସୁଧର୍ମା ମହାସଂଘକୁ ଯାଜପୁରରେ କରିବେ, ଯାଜପୁର ଠାରୁ ଆରମ୍ଭ କରିବେ, ଏ ସାରା ମହିମଣ୍ଡଳରେ ଅଳ୍ପ ବହୁତ ସଭା କରିବେ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ଭକ୍ତମାନଙ୍କୁ ଏକତ୍ରିତ କରିବା ପାଇଁ। ଆଉ ଅନ୍ତିମ ସମୟରେ ସେହି ଯାଜପୁର ଠାରେ ମଧ୍ୟ ସୁଧର୍ମା ସଭା ବସିବ, ଯୋଉଠି ଭକ୍ତମାନଙ୍କର ପରୀକ୍ଷା ହବ। ଆଉ ଅଭିରାମ ପରମହଂସ ସେଥିପାଇଁ କହନ୍ତି, ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, କହେ ଅଭିରାମ କାଳ କଧମ ଛପନେ ସରିବ ଖେଳ, ଦୁଷ୍ଟଙ୍କୁ ନାଶିବା ସନ୍ଥଙ୍କୁ ପାଳିବା ଏତେ କଥା ବିଚାରିବା, ଯାଜନଗ୍ରେ ସର୍ବେ ଏକତ୍ର ହୋଇବା ବସିବ ସୁଧର୍ମା ସଭା। ଯୋଉଠି ସୁଧର୍ମା ସଭା ବସିବ, ମା ଦୁର୍ଗାଙ୍କ ଆଦେଶରେ ଏ ସଭା ହବ। ଏ ସଭାକୁ ସଭାପତିତ୍ୱ କିଏ କରିବେ ନା ବ୍ରହ୍ମା ଆସି ପରିଷ୍କାର ଭାବେ ପଢି ଶୁଣେଇ ଦେବେ ଆଗାମୀ ଦିନରେ କିପରି ଭାବରେ କାର୍ଯ୍ୟ ହବ। ଯୋଉଠି ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମାସଭା ଯାଜନଗର ଠାର। ବୀଣା ବାଇଣ ନାରଦ ଆସି ମିଳିବେ ଛାମୁରେ, ଆଉ ବେଦ ପଢୁଥିବେ ବ୍ରହ୍ମା ଅଚ୍ୟୁତି ଆଗରେ, ଅଚ୍ୟୁତ ଆଗରେ ନୁହଁ, ଅଚ୍ୟୁତି ଆଗରେ। ସ୍ୱୟଂ ପରମ ବ୍ରହ୍ମ କଳ୍କି ଅବତାର ଅନନ୍ତ ମାଧବ ସେତେବେଳେ ବିରାଜମାନ ହେଇଥିବେ। ଆଉ ସେଇ ସମୟରେ ବ୍ରହ୍ମା ବେଦ ପଢିବେ, ବୀଣା ଆସି ବଜେଇବେ ନାରଦ, ଆଉ ଶିବ ଆସି ତାଣ୍ଡବ ନୃତ୍ୟ କରିବେ। ଏ ପବିତ୍ର ମୁହୂର୍ତ୍ତ ଆଗାମୀ ସମୟରେ ହବ। ହେଲେ ସେ ସୁଧର୍ମାସଭା କେବେ ବସିବ? ଆଉ ମହାପୁରୁଷ ଲେଖିଛନ୍ତି ଆଉ ଗୁରୁ ମାଧବ କହିଛନ୍ତି, ଯେତେବେଳେ ଗଙ୍ଗା ଆଉ ଗୟାର ମିଳନ ହବ। କେମିତି ନା ଯେତେବେଳେ ଜଳ ପ୍ରଳୟ ହବ ସେତେବେଳେ ଗଙ୍ଗା ଅର୍ଥ ବୈତରଣୀ ଏବଂ ଗୟା, ଗୟା ଅର୍ଥ ନାଭି ଗୟା, ବିରଜା ମନ୍ଦିର ମଧ୍ୟରେ ଥିବା ନାଭି ଗୟା। ଯେତେବେଳେ ଜଳସ୍ତର ବଢିବ ସେତେବେଳେ ଏକତ୍ରିତ ହେବେ। ଯେତେବେଳେ ଗଙ୍ଗା ଆଉ ଗୟାର ମିଳନ ହବ ତାର ଏକ ମାସ ପରେ ଅର୍ଥାତ 30 ଦିନ ପରେ ସୁଧର୍ମାସଭା ହବ। କୋଉଠି ହବ ସେ କଥାକୁ ଗୁରୁ ମାଧବ କହି ଯାଇଛନ୍ତି, ଭଗବାନ କଳ୍କିଦେବ ମଧ୍ୟ ସେ କଥାକୁ କହିଛନ୍ତି। ଆଗାମୀ ଅଧ୍ୟାୟ ମାନଙ୍କରେ ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠୁ ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।